Hello students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତାର ତୃତୀୟ ପାଠ ହେଉଛି ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ତାର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାର ଆମେ ଦ୍ୱିତୀୟ କୋଶ୍ଚିନ୍ଟାକୁ ଆଜି ଆମେ ପଢ଼ିବା। 2 ନମ୍ବର କୋଶ୍ଚିନ୍ଟା। 1 ନମ୍ବର କୋଶ୍ଚିନ୍ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଆ ପୂର୍ବ ଭିଡ଼ିଓରେ। ଭିଡ଼ିଓକୁ ଯଦି ଦେଖିନାହ, ଚ୍ୟାନେଲର ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର ଲିଙ୍କ୍ ରହିଛି, ଭିଡ଼ିଓର ଲିଙ୍କ୍ରେ ଯାଇକି କ୍ଲିକ୍ କରିକି ଭିଡ଼ିଓକୁ ତୁମେ ଦେଖିନିଅ ପ୍ରଥମେ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଆରମ୍ଭ କରିବା 2 ନମ୍ବର କୋଶ୍ଚିନ୍। ତ 2 ନମ୍ବର କୋଶ୍ଚିନ୍ରେ ତୁମର ଟିକେ ସର୍ଟ ଟାଇପ୍ କୋଶ୍ଚିନ୍ ମିଳିବ, ଯେଉଁଟାକି 2 ମାର୍କ 3 ମାର୍କ କ୍ୟାରି କରିବ କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି? ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖ। ତ ଦେଖ, ପ୍ରଥମେ 2 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ ବୋଲି କହିଛି। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ କହିଲା, ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ଠିକ୍ ଅଛି? ତ ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ତାର ପ୍ରଥମ ଆମେ ଆନ୍ସର୍ ଦେଖିବା। ଫାର୍ଷ୍ଟ ବିଟ୍ରେ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ତ ମେନ୍ କାରଣ କ'ଣ ନା ଦେଖ, 1919 ମସିହାରେ ଆମର ଯେଉଁ ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା, ସେ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁକି 1927ରେ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଗୋଟେ କମିଶନ ଗଠନ କରାଗଲା। ତାକୁ ସେଇ ଯେଉଁ ସାଇମନଙ୍କ ନାଁ ଅନୁସାରେ ସାଇମନ କମିଶନ ବୋଲି କୁହାଗଲା। ତ ଏଥିରେ ଯେଉଁ 7 ଜଣ ସଦସ୍ୟ ଥିଲେ, 7 ଜଣଙ୍କ ମଧ୍ୟରୁ ଜଣେ ମଧ୍ୟ ଭାରତୀୟ ନଥିଲେ। ତେଣୁ ଏହା ସମସ୍ତ ଭାରତୀୟମାନଙ୍କ ପ୍ରତି ଗୋଟେ ଅପମାନଜନିତ ବୋଧ ହେଲା। ତେଣୁ ସେମାନେ କ'ଣ କଲେ ନା 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଠିକ୍ ଅଛି? ତ କେବେ ନା 1927ରେ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୁଝିହେଲା? ତ ନେକ୍ସଟ ଯିବା ଖ ନମ୍ବରକୁ। ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରିଛି। ଠିକ୍ ଅଛି? ତ 1929 ମସିହାରେ ଯେଉଁ ଲାହୋର ଅଧିବେଶନ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା, ସେଇଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଦେଖିବା। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ କଲା। ତ ଏଇଟା ମେନ୍ ପାର୍ଟ, ଯେଉଁ ମୁଖ୍ୟ କାରଣ ହେଉଛି କ'ଣ ନା 1929ରେ ଯେଉଁ ଲାହୋରଠାରେ ଆମର ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ହେଇଥିଲା ଯେଉଁ ଅଧିବେଶନଟା, ସେଥିରେ କ'ଣ ହେଲା ନା ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ, ମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା ହେଉଛି ଭାରତର ଲକ୍ଷ୍ୟ ବୋଲି ଏହି ଅଧିବେଶନରେ କିଏ ଘୋଷଣା କରିଥିଲେ? ଜବାହରଲାଲ ନେହେରୁ। ତାପରେ ସେକେଣ୍ଡ ବିଟ୍ ଯିବା। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତା ସହିତ 1929 ମସିହାରେ ଡିସେମ୍ବର 31 ତାରିଖରେ କ'ଣ କରିଥିଲେ ନା ରାବି ନଦୀ କୂଳରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଯେଉଁ ପ୍ରଥମ ସ୍ୱାଧୀନତାର ପ୍ରଥମ ଯେଉଁ ତିରଙ୍ଗା ପତାକା ଥିଲା, ତାକୁ ଉତ୍ତୋଳନ କରିଥିଲେ। ତାପରେ ଥାର୍ଡ଼ ବିଟ୍ ଯିବା। 1930 ଜାନୁଆରୀ 26କୁ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଦେଖ, ଏବେ ତ ଆମର ସ୍ୱାଧୀନତା ଦିବସ କେବେ ପାଳନ କରାଯାଉଛି? ଅଗଷ୍ଟ 15। କିନ୍ତୁ 1930 ମସିହାରେ ଯେଉଁ ଜାନୁଆରୀ 26 ତାରିଖ ଥିଲା, ତାକୁ ଆମର ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। ତ ବହୁତ ଗୁଡ଼ାଏ କାରଣ ଯୋଗୁଁ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ 1929 ମସିହାର ଲାହୋର ଅଧିବେଶନଟା ଗୁରୁତ୍ୱପୂର୍ଣ୍ଣ ଥିଲା। ବୁଝିହେଲା? ଯିବା ଆମେ ନେକ୍ସଟ କୋଶ୍ଚିନ୍ ଉପରକୁ। ଗ ନମ୍ବର କୋଶ୍ଚିନ୍ରେ କ'ଣ କହୁଛି ଦେଖିବା। ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଡକରା ହେଇଥିଲା, ସେଇଟା କ'ଣ ପାଇଁ ବୋଲି କୋଶ୍ଚିନ୍ କହିଛି। ତ ଦେଖ, ପ୍ରଥମ ବିଟ୍ରେ ଦେଖିବା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ଯେଉଁ ଇଂରେଜ ସରକାରଙ୍କର ଯେଉଁ ଆଇନ ଥିଲା, ଆଇନ ଯେଉଁ ପ୍ରଣୟନ ହେଇଥିଲା ଭାରତ ଶାସନ ଆଇନ, ତ ସେଥିରେ କିଛିଟା ତ୍ରୁଟି ଦେଖିଥିଲେ ମହାତ୍ମା ଗାନ୍ଧୀ ଏବଂ ତାର ସଂସ୍କାର କରିବା ପାଇଁ ଗୋଟେ 11 ଦଫା ସମ୍ବଳିତ ଗୋଟେ ଚିଠା ପ୍ରସ୍ତୁତ କରିଥିଲେ ଏବଂ ସେ ସେଇଟାକୁ କ'ଣ କରିଥିଲେ ନା ଇଂରେଜ ସରକାରଙ୍କୁ ନେଇକି ଦେଇଥିଲେ ଏବଂ ଏଇଟା ସଂଶୋଧନ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ କ'ଣ ହେଲା ଦେଖିବା। ଦ୍ୱିତୀୟରେ, ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନଙ୍କୁ ଜଣାଇଦେଲେ।
ତାପରେ ଗାନ୍ଧିଜୀ କ'ଣ ଜଣାଇଥିଲେ ନା, ସେତେବେଳେ ବଡ଼ଲାଟ ଥିଲେ କି ଲର୍ଡ଼ ଇରୱିନ୍, ସେ କହିଥିଲେ ଯେ ଯଦି ଏଇ ଜିନିଷ ଗୁଡ଼ାକ ଆମର ଯେଉଁ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଦେବୁ। ଠିକ୍ ଅଛି। ଥାର୍ଡ଼ ବିଟ୍ ଦେଖିବା। ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। ତ ଲର୍ଡ଼ ଇରୱିନ୍ କ'ଣ କଲେ ନା, ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଗାନ୍ଧିଜୀଙ୍କ ଦ୍ୱାରା ଦିଆହେଇଥିଲା, ଯେଉଁ 11 ଦଫା ସମ୍ବଳିତ ଯେଉଁ ଶାସନ ସଂସ୍କାର ଚିଠାଟା ଦେଇଥିଲେ, ତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ 1930 ମସିହାରେ ଗାନ୍ଧିଜୀ କ'ଣ କଲେ ନା, ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ବୁଝିପାରିଲ କି? ନେକ୍ସଟ ଯିବା ଆମେ ଘ ନମ୍ବର କ୍ୱେଶ୍ଚିନ୍କୁ। ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ ଆମେ ପଢ଼ିଥିଲେ ନା ନାହିଁ? ତ ପ୍ରଥମେ ଦେଖିବା ଆନ୍ସର୍ କ'ଣ ହେବ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦୟବୋଧ ହୋଇଥିଲା। ସେତେବେଳେ ଯେଉଁ ବଡ଼ଲାଟ ଥିଲେ, ସେ ଭାବିଲେ ଯେ ଶକ୍ତି ପ୍ରୟୋଗ କରିକି ଭାରତୀୟମାନଙ୍କୁ ରଖିହେବ ନାହିଁ ଏବଂ ତାଙ୍କର ଆନ୍ଦୋଳନକୁ ବନ୍ଦ କରିହେବ ନାହିଁ। ଠିକ୍ ଅଛି। ତାପରେ କ'ଣ କଲେ? ସେଥିପାଇଁ ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲା। ଭାରତର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଧାନ କରିବା ପାଇଁ, ସେ ବିଷୟରେ ଆଲୋଚନା କରିବା ପାଇଁ କ'ଣ ହେଇଥିଲା ନା, ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଡକାଯାଇଥିଲା। ଠିକ୍ ଅଛି। ତାପରେ ଥାର୍ଡ଼ ବିଟ୍, ଏଥିରେ କ'ଣ ହେଇଥିଲା ନା, କଂଗ୍ରେସ ଯୋଗ ଦେଇନଥିଲା। ଆଉ ସେତେବେଳେ କଂଗ୍ରେସ ମାନେ ହେଉଛି ଭାରତ, ତେଣୁ କଂଗ୍ରେସ ଯୋଗ ନ ଦେବାରୁ ଏଇ ଯେଉଁ ଡକରାଟା କ'ଣ ହେଇଥିଲା ନା ବିଫଳ ହେଇଥିଲା ବା ପ୍ରଥମ ଗୋଲଟେବୁଲ ବୈଠକ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଯାଇଥିଲା। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ ନା ନାଇଁ? ଜାଣିଛ ତୁମେମାନେ। ତ ସେଇ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକର ଯେଉଁ ଲଣ୍ଡନରେ ହେଇଥିଲା, ସେଇଟାରେ କାହିଁକି ମହାତ୍ମା ଗାନ୍ଧୀ ଅସନ୍ତୋଷ ପ୍ରକାଶ କରିଥିଲେ, ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମେ କ'ଣ ହେଇଥିଲା ନା, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ସେ ବୈଠକରେ କ'ଣ କହିଥିଲେ ନା, ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିକି କହିଥିଲେ, ପ୍ରଥମ ଜିନିଷ। ଦ୍ୱିତୀୟରେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ ବୋଲି ସେ କହିଥିଲେ। ଏବଂ ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ ନ ଡରିକି କ'ଣ କହିଥିଲେ ନା, କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ହେଉଛି ଫୋଟକା ସଦୃଶ୍ୟ ବା ଫୋଟକା ତୁଲ୍ୟ ବୋଲି ସେ କହିଥିଲେ, ଫୋଟକା ଭଳିଆ ବୋଲି କହିଥିଲେ। ବୁଝିହେଲା? ଥାର୍ଡ଼ ବିଟ୍ ଯିବା। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯାଇଥିଲା। ତ ଭାରତୀୟମାନେ ଯାହା କିଛି ବି ଦାବି ରଖିଥିଲେ, ସେସବୁକୁ ଉପେକ୍ଷା କରିକି କ'ଣ କରାହେଇଥିଲା ନା, ଏଇ ଯେଉଁ ସଭାରେ ହିନ୍ଦୁମାନଙ୍କ ପାଇଁ ଅଲଗା, ମୁସଲମାନମାନଙ୍କ ପାଇଁ ଅଲଗା ଏବଂ ହରିଜନମାନଙ୍କ ପାଇଁ ଅଲଗା ଗୋଟେ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଦେଇଥିଲେ। ତେଣୁ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ସେମାନଙ୍କ ପାଖରେ? ଯେଉଁ ଇଂରେଜମାନେ ଏଇ ଜିନିଷଟା କଲେ, ଏମାନେ ଭାରତରେ ଭେଦଭାବ ସୃଷ୍ଟି କରିବା ପାଇଁ, ଭେଦଭାବ ନୀତି ପ୍ରୟୋଗ କରିବା ପାଇଁ, ଭାରତୀୟମାନଙ୍କୁ ଏକତା ଭଙ୍ଗ କରିବା ପାଇଁ ବ୍ରିଟିଶ ସରକାର ଏଇ ଯେଉଁ ତା'ର ଶାସନକୁ ସୁଦୃଢ଼ କରିବା ପାଇଁ ଏଇ ପନ୍ଥାଟାକୁ ଆପଣେଇଥିଲା। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କୋଶ୍ଚିନ୍ ଉପରକୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? 6 ନମ୍ବରରେ, ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ କରିଥିଲେ? ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଆମର ସ୍ଥଗିତ ରଖାଯାଇଥିଲା, ତାକୁ ପୁଣି ଆରମ୍ଭ କରିଥିଲେ କ'ଣ ପାଇଁ ଗାନ୍ଧିଜୀ, ସେ ବିଷୟରେ ଆମେ ଆଲୋଚନା କରିବା। ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଦେଖ, ଆମର ଯେଉଁ ଲର୍ଡ଼ ଇରୱିନ୍ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା, ତା ଅନୁସାରେ କ'ଣ ହେଇଥିଲା ନା, ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାହେଇଥିଲା। କିନ୍ତୁ ଯେତେବେଳେ ଲର୍ଡ଼ ଇରୱିନଙ୍କ କାର୍ଯ୍ୟକାଳ ସରିଲା, ତାଙ୍କ ବଦଳରେ 1931 ଏପ୍ରିଲରେ କିଏ ଆସିଲେ? ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧୀ ଇରୱିନଙ୍କ ଚୁକ୍ତିରେ କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ସେ କ'ଣ କଲେ? ଯେତେବେଳେ ଆସିଲେ, ସେ ଯେଉଁ ଭାରତର ଏ ଯେଉଁ ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି, ଆକୁ ବହୁତ ଆକ୍ଷେପ କଲେ କେତେଟା ନୀତିକୁ ଏବଂ ସେ କ'ଣ କଲେ ନା, ଭାରତୀୟମାନଙ୍କ ପ୍ରତି, ଭାରତର ଯେଉଁ ସ୍ୱାଧୀନତା ଆଇନ ପ୍ରତି ବହୁତ କଠୋର ନୀତି ଅବଲମ୍ବନ କରିଥିଲେ। ତାପରେ ସେକେଣ୍ଡ ଯିବା। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ କରିବା ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ତ ଗାନ୍ଧିଜୀ ଯେତେବେଳେ ଭାରତ ଫେରିଲେ, ସେତେବେଳେ କ'ଣ ଗୋଟେ ସେ ଯେଉଁ ଅନୁରୋଧ କରିଥିଲେ ଯେ କଂଗ୍ରେସକୁ କ'ଣ ଅନୁମତି ଦିଆଯାଉ ଯେ ଏଇ ଯେଉଁ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରାଯାଉ ଏବଂ ତା ସହିତ ଯେଉଁ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ ଦିଗରେ ଆନ୍ଦୋଳନ ପାଇଁ ଅନୁରୋଧ କରିଥିଲେ ଯେଉଁ ଅନୁମତି ପାଇଁ। ଠିକ୍ ଅଛି। ତ ଏଇ ଜିନିଷଟାକୁ ୱିଲିଂଡନ୍ କ'ଣ କରିଥିଲେ ନା, ପ୍ରତ୍ୟାଖ୍ୟାନ ବା ମନା କରିଦେଇଥିଲେ।
ତା ଫଳରେ କ'ଣ ହେଲା ନା ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଦେଇଥିଲେ। ବୁଝିହେଲା କି? ଯିବା ନେକ୍ସଟ ପଏଣ୍ଟକୁ। 6 ନମ୍ବର ପଏଣ୍ଟରେ କ'ଣ କହୁଛି ନା 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? 1933 ମସିହା ମେ ମାସରେ 21 ଦିନିଆ ଅନଶନ କ'ଣ ପାଇଁ ଗାନ୍ଧିଜୀ ଘୋଷଣା କରିଥିଲେ ନା ଦେଖ, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ ଗୋଟେ 21 ଦିନିଆ ଅନଶନ ଆରମ୍ଭ କରିଥିଲେ। ବୁଝିହେଲା କି? ହରିଜନମାନଙ୍କର ଯେଉଁ ସମସ୍ୟା ଥିଲା ତା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଏବଂ ନିଜ ସହଯୋଗୀମାନଙ୍କର ମନରେ ଟିକେ ଶାନ୍ତି ପାଇଁ ସେ କ'ଣ କରିଥିଲେ ନା ଯେଉଁ 21 ଦିନିଆ ଅନଶନଟିଏ ଆରମ୍ଭ କରିଥିଲେ। ଯିବା ନେକ୍ସଟ ପଏଣ୍ଟକୁ। କ'ଣ କହୁଛି ନା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା? ଯଦି ପୁଣି ଥରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ କରାଗଲା ଏବଂ ଆକୁ ପୁରାପୁରି ବନ୍ଦ କେବେ କରାଗଲା ବୋଲି ପଚାରିଛି। ଠିକ୍ ଅଛି, ତ ଦେଖ, ପ୍ରଥମରେ ଆମେ ଦେଖିବା 1933 ମେ ମାସରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, 1933ର ମେ ମାସରେ ଏଟାକୁ ସ୍ଥଗିତ ରଖାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଏଟାକୁ ପ୍ରତ୍ୟାହୃତ, ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା ବା 1934 ଏପ୍ରିଲ ମାସରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ କରିଦିଆଯାଇଥିଲା। ଯିବା ଆମେ ନେକ୍ସଟ କୋଶ୍ଚିନ୍ ଉପରକୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ ଯେଉଁ ସତ୍ୟାଗ୍ରହ ହେଇଥିଲା, ଏଥିରେ କେଉଁମାନେ ନେତୃତ୍ୱ ନେଇଥିଲେ ବୋଲି ପଚାରିଛି। ତ ଯିବା ବିଟ୍ କୋଶ୍ଚିନ୍। ପ୍ରଥମେ କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କେବେ ହେଇଥିଲା? 1930 ମସିହା ମେ 8 ତାରିଖରେ ନାରାୟଣ ବୀରବର ଥିଲେ, ସାମନ୍ତ ରମାଦେବୀ, ମାଳତୀ ଦେବୀ ଏମାନଙ୍କର ନେତୃତ୍ୱରେ କ'ଣ ହେଇଥିଲା ନା ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେବୀ ମଧ୍ୟ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ତ ଏଇମାନେ ଥିଲେ ମୁଖ୍ୟ ନେତୃତ୍ୱ ଯେଉଁମାନେ ନେଇଥିଲେ। ବୁଝିଲା କି? ତ ନେକ୍ସଟ ଯିବା ଆମେ, କ'ଣ ରହିଛି ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଲା ନିୟ ନମ୍ବରଟା, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ବାନର ସେନା ଏଇଟା ଆମେମାନେ ପଢ଼ିଛନ୍ତି ନା ନାହିଁ? ତ କ'ଣ ସେଇଟା ବିଟ୍ ୱାନ୍ରେ ଦେଖିବା। 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ସେ ବାନର ସେନା ନାମରେ ପରିଚିତ ଏହି ଛୋଟ ପିଲାମାନଙ୍କୁ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଯେଉଁ 16 ବର୍ଷରୁ କମ୍ ପିଲାମାନେ ଥିଲେ, ସେମାନଙ୍କୁ କ'ଣ କୁହାହେଉଥିଲା ନା ବାନର ସେନା କୁହାହେଉଥିଲା। ଏମାନେ ବହୁତ ଗୁଡ଼ାଏ ସାହାଯ୍ୟ କରିଥିଲେ। ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା, ତା ସହିତ ପ୍ରଚାରପତ୍ର ବାଣ୍ଟିବାରେ ଏମାନେ ସାହାଯ୍ୟ କରିଥିଲେ। ସେମାନଙ୍କ ମଧ୍ୟ ପୋଲିସ ବେତମାଡ଼ ସହିବାକୁ ମଧ୍ୟ ପଡ଼ିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବା ଅନନ୍ୟ ଥିଲା ବୋଲି କୁହାଯାଇଛି। ବୁଝିହେଲା? ତ ଏଇଟା ଥିଲା ଆମର ଯେଉଁ 2 ନମ୍ବର କୋଶ୍ଚିନ୍ର ଯାହା ବି କିଛି ଆନ୍ସର୍ସ। ତ ତୁମେମାନେ ଭଲସେ ବୁଝିପାରିଥିବ। ଆ ସହିତ ନୋଟ୍କୁ ମଧ୍ୟ ମୁଁ ତୁମର ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି। ତୁମେମାନେ ସେଇଠୁ ଯାଇକି ନୋଟ୍ ଗୁଡ଼ିକୁ ଭଲସେ ଲେଖିପାରିବ ନେଇକି ଏବଂ PDF ଆକାରରେ ମଧ୍ୟ ପଢ଼ିପାରିବ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବର କୋଶ୍ଚିନ୍ ନେଇକି ଆସିବା। ତ ଆଜି ପାଇଁ ଧନ୍ୟବାଦ।